ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣମାନେ ଅଲରେଡ଼ି +2 ଏକ୍ଜାମ୍ ଦେଇସାରିଛନ୍ତି, ତ ତାପରେ ଆପଣ ଭାବୁଛନ୍ତି ଗୋଟେ ଭଲ +3 କଲେଜରେ ନାମ ଲେଖିବା ପାଇଁ, ତ ସିଓର ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି +3 କେଉଁ +3 କଲେଜରେ ଲାଷ୍ଟ ଇୟର୍ କେତେ ସବୁ କଟ୍ ଅଫ୍ ମାର୍କ ଯାଇଥିଲା, କେଉଁ ଅନର୍ସ ପାଇଁ କେତେ ସବୁ କଟ୍ ଅଫ୍ ମାର୍କ ଯାଇଥିଲା, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ ଟୋଟାଲ୍ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ ନାଲି ବଟନ୍ କ୍ଲିକ୍ କରି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୁଁ ଗୋଟେ ପେଜ୍ ଓପନ୍ କରିଛି। ତ ଏଇ ପେଜ୍ର ଲିଙ୍କ୍କୁ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ। ତ ଦେଖନ୍ତୁ ରହିଛି, ଏଥିରେ ରହିଛି ଦେଖନ୍ତୁ ସେସନ୍ ପ୍ରଥମେ ରହିଛି 2017-18, ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ରହିଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ମନେ କରନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୟୂରଭଞ୍ଜ, ଠିକ୍ ଅଛି। ତ ଏଇ ଦେଖନ୍ତୁ ମୟୂରଭଞ୍ଜ। ତ ତାପରେ ଆସିବ ଦେଖିବେ ଅପସନ୍ ଯେଉଁଟାକ, ଏଇ ଦେଖନ୍ତୁ ଅପସନ୍ ଆସିଲା କଲେଜ, କେଉଁ କଲେଜରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ କଲେଜ, କିଛି ବି କଲେଜ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ରହିଛି ମହାରାଜା ପୂର୍ଣ୍ଣଚନ୍ଦ୍ର MPC college ଯେଉଁଟା, ଠିକ୍ ଅଛି। ତ ମୁଁ ଏଥିରେ କ୍ଲିକ୍ କଲି, ତ ତାପରେ ସରେ କ୍ଲିକ୍ କଲି। ତ ଏଥିରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ରହିଛି ତଳକୁ ତଳ, ପ୍ରଥମେ ରହିଛି ଜେନେରାଲ, ST, SC, ତାପରେ PH। ତ ତାପରେ ଆଉ ଗୋଟେ କିଛି କ୍ୟାଟାଗୋରୀ ରହିଛି। ତ ଏଥିରେ ଦେଖନ୍ତୁ ରହିଛି ଯେଉଁମାନେ ଆର୍ଟ୍ସ ଛୁଆଙ୍କର ଜିଓଗ୍ରାଫି। ଏଥିରେ କ'ଣ ରହିଛି ଦେଖନ୍ତୁ, ପ୍ରଥମେ ରହିଛି ଜେନେରାଲି ଲାଷ୍ଟ ଇୟର୍ କଟଅଫ୍ କେତେ ହେଇଥିଲା ଜେନେରାଲ ଛୁଆଙ୍କର, ଯେଉଁଟା ହେଲା 54.67। ତାପରେ ରହିଛି ST ମାନଙ୍କର 36.83, ତାପରେ ରହିଛି 42.17, ଏଇଟା ହେଲା SC ଛୁଆଙ୍କର। ତ ଏଇଟା ସବୁ ଆର୍ଟ୍ସ ମାନଙ୍କର ଦେଖିପାରିବେ। ତାପରେ ଆର୍ଟ୍ସ ଇଂଲିଶ ଏମାନଙ୍କର ଦେଖନ୍ତୁ ରହିଛି। ଷ୍ଟାର୍ଟ ହେଲା ବର୍ତ୍ତମାନ କମର୍ସ ଛୁଆଙ୍କର ଆକାଉଣ୍ଟିଂ। ତ ଏଇ ଯେଉଁ ରଖିଛନ୍ତି ଆକାଉଣ୍ଟିଂ ଅନର୍ସ, ତ ଏଥିରେ ଦେଖନ୍ତୁ ରହିଛି କେତେ ସବୁ କଟଅଫ୍, ଯେଉଁଟା ମାନେ ଜେନେରାଲ ଛୁଆଙ୍କର 53.67, ତାପରେ ରହିଛି ଆର୍ଟ୍ସ ଛୁଆଙ୍କର, ତାପରେ ରହିଛି ST ଛୁଆଙ୍କର 37.83। ତ ଏଇଭଳି ସବୁ ଆପଣମାନେ ଏଗୁଡ଼ା ସବୁ ଦେଖିପାରିବେ। ତ ଏଇ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଫିଜିକାଲ ସାଇନ୍ସ ଜିଓଲୋଜି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଜେନେରାଲ ଛୁଆଙ୍କର 73.67, ତାପରେ ରହିଛି 53.50 ST ଛୁଆଙ୍କର, ତାପରେ SC ଛୁଆଙ୍କର ହେଲା 60.67। ତ ଏଇଭଳି ସବୁ ଆପଣମାନେ ଦେଖିପାରିବେ ଯେତିକି ସବୁ ଅନର୍ସ ଫନର୍ସ ରହିଛି, ଫିଜିକ୍ସ ଅନର୍ସ ବାହାରିଲା, ତାପରେ ପୁଣି କେମିଷ୍ଟ୍ରି ବାହାରିଲା। ତ ଏଇଗୁଡ଼ିକ ସବୁ ଆପଣମାନେ ଦେଖିପାରିବେ ଏମିତି ସବୁ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖନ୍ତୁ, ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ ଗୋଟେ କ୍ଲାରିଟି ଆଇଡ଼ିଆ ଆସିଯାଇଥିବ ଯେ ହଁ, ମୋର ମାର୍କ ରହିଛି +2ରେ ଏତିକି, ତ ମୁଁ ଯଦି ଚାହିଁବି ଏଇ କଲେଜରେ ଆଡ଼ମିସନ୍ ନେଇପାରିବି, କାହିଁକିନା ଗତ ବର୍ଷ ଏଇ କଲେଜରେ କେତେ ହେଇଥିଲା କଟଅଫ୍, ମାନେ ଧରନ୍ତୁ ସମଥିଙ୍ଗ ଯାଇଥିଲା କଟଅଫ୍, ତ ମୋର ବି ସେତିକି ମାର୍କ ରହିଛି, ତ ମୋର ବି ଏଇ ଭଲ କଲେଜରେ ଗୋଟେ ଆଡ଼ମିସନ୍ ହେଇପାରିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ନାଲି ବଟନ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ, ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ thanks for watching.